ଲଘୁଚାପ ଜନିତ ଅଦିନିଆ ବର୍ଷା ବର୍ତ୍ତମାନ କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ବିସ୍ତୀର୍ଣ୍ଣ ଅଞ୍ଚଳ ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ଧାନ ପାଚିବା ସମୟ, ଏ ସମୟରେ କୃଷକମାନେ ଧାନ କାଟିକିରି କ୍ଷେତରେ ରଖିଥିଲେ ଏବଂ କେତେକ ସ୍ଥାନରେ ଦେଖାଯାଇଛି ଜମିରେ ଯେଉଁ ଧାନ ପାଚିଥିଲା ସେ ପାଚିଲା ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ କୁହନ୍ତୁ କିମ୍ବା ଭଞ୍ଜନଗର, ଏପଟେ ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବିଭିନ୍ନ ସ୍ଥାନରେ ଦେଖାଯାଇଛି ଅହେତୁକ ମାତ୍ରାରେ ଧାନ କ୍ଷେତ୍ରରେ ବର୍ତ୍ତମାନ ପାଣି ଜମି ରହିଛି, ଯାହାଫଳରେ ଯେଉଁ ଜମିରେ ରହିଥିବା ପାଚିଲା ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ କୃଷକମାନେ। ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଦେଖାଯାଇଛି କୃଷି ଜମିରୁ ଧାନ ଫସଲକୁ ସାଉଁଟିବା ସମୟରେ କେତେକ ସ୍ଥାନରେ କାଟି ରଖାଯାଇଥିବା ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି। ମୋ ଗହଣରେ କିଛି କୃଷକ ଅଛନ୍ତି ଧରାକୋଟ ବ୍ଲକର କାନିଗିଡ଼ି ଗ୍ରାମର, ସେମାନଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବି। ମା, କ'ଣ କହିବେ, ଆପଣଙ୍କର କ'ଣ ସବୁ ଜମିରେ କ୍ଷତି ହେଇଛି?
ମୋର 10 ଭଣ ଜମି ଧାନ କାଟିଥିଲି, ସବୁ ଚିକଣରେ ପଳେଇଲା। ମୋର ଖନ୍ଦ ବାଡ଼ି ହେଲେ ନଗେଇଥିଲି, ସବୁ ପଳେଇଲା, କିଛି ନାହିଁ। ଆମେ କାନ୍ଦୁଛୁ, ଯାହା ହେଲେ ଆମେ ଟିକେ ସହଯୋଗ କରିବ।
କେତେ ଜମି ଆପଣ ଫସଲ କାଟିକି?
ମୁଁ 10 ଭଣ କାଟିଥିଲି, କିଛି ଆଗା ନାହିଁ ଦେଖିବା ପାଇଁ, ସଫା ପଳେଇଛି ଚିକଣରେ।
ବର୍ତ୍ତମାନ ଜମିରେ କେତେ ପାଣି ରହିଛି ଭର୍ତ୍ତି ହେଇକିରି?
ଜମିରେ ଆଣ୍ଠିଏ ଅଣ୍ଟେ ପାଣି ଅଛି। ଆଉ
ନିହାତି ରୂପେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଜମି ରହିଛି ଜମିରେ ଆଣ୍ଠିଏ ପାଣି ରହିଛି। ତେଣୁ ଯେଉଁ ରହିଛି ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। କାରଣ ଏ ସମୟରେ ଧାନ ପାଚିବା ସମୟ, କେଣ୍ଡା ଯଦି ପାଣିରେ ବୁଡ଼ିକି ରହିଯାଏ ତେବେ ବେଶୀ ମାତ୍ରାରେ ଧାନ ଅଗାଡ଼ି ହେବାର ସମ୍ଭାବନା ରହିଛି ଏବଂ ପାଣି କମିଲେ ମଧ୍ୟ ଏ ଧାନ ଫସଲକୁ ଯଦି କୃଷକମାନେ ନିଅନ୍ତି ତାହା ମଧ୍ୟ କୌଣସି କାମରେ ଲାଗିବନି। ମୋ ଗହଣରେ ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି। ମା, କ'ଣ କହିବେ, ଆପଣଙ୍କର କେତେ ଜମି ରହିଛି, କ'ଣ କ'ଣ କ୍ଷତି ହେଇଛି ସବୁ କହିଲେ?
ସବୁ ଖନ୍ଦ ନଗେଇଥିଲୁ, ସବୁ ଖନ୍ଦ 5 ଭଣ ଜମିରେ ସବୁ କ୍ଷତି ହେଇଯାଇଛି। ପାଚଲା ଧାନ ସବୁ ପାଣି ମାଡ଼ିକି ଚାଲିଛି, କ୍ଷତି ହେଇଗଲା। ପରିବା ଯାହା ନଗେଇଥିଲୁ ପଦର ଖନ୍ଦ ସବୁ ନଷ୍ଟ ହେଇଗଲା, କିଛି ନାହିଁ, ସବୁ ପେଟେ ପାଣି ଚାଲୁଛି। ଚଣା, ବାଇଗଣ, ଯାହା ମରିଚ ଇଏ ଲଗା ହେଇଥିଲା, ମୂଳା, କୋବି ଯାହା ଲଗା ହେଇଥିଲା ସବୁ ପଳେଇଛି।
ନିହାତି ରୂପେ ଯାହା ପ୍ରତିକ୍ରିୟା ନେଉଥିଲି, କେବଳ ଧାନ ଫସଲ ନୁହେଁ, ଯେଉଁ ଅନନ୍ୟ ପନିପରିବା ମଧ୍ୟ ଚାଷ କରାଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ଉଜୁଡ଼ି ଯାଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି କୃଷକ ପରିବାର। କାରଣ ବର୍ଷ ତମାମର ଏ କ୍ଷେତର ଯେଉଁ ଆଦାୟ, ଏ ସମୟରେ ସାଧାରଣତଃ ଧାନରୁ ଫସଲ ଆଦାୟ କରାଯାଏ, ଆଉ ଏଭଳିଆ ସମୟରେ ଯଦି ଏଭଳିଆ ଅଦିନିଆ ବର୍ଷା ଆସେ ଏବଂ ଧାନ ଫସଲକୁ ଯଦି ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦିଏ ତେବେ ନିହାତି ରୂପେ କୃଷକମାନଙ୍କର ବର୍ତ୍ତମାନ ବଞ୍ଚିବାର ରାହା ଏବେ ଗୋଟେ ପ୍ରକାର ମଳିନ ହୋଇଯାଇଛି ବୋଲି କହିଲେ ଅତୃପ୍ତି ରହିବ ନାହିଁ। ମୋ ଗହଣରେ ଅନ୍ୟ କିଛି ଭାଇ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ଆପଣଙ୍କର କେତେ ଜମି ଏଇଠି ସବୁ ନଷ୍ଟ ହେଇଯାଇଛି?
ଆମର ଏଇଠି 15 ଭଣ ଜମି ଆଜ୍ଞା, ବାପା ଦଦାଙ୍କର, ଆଉ ଆମେ 10-12 ଭାଇ ହେଉଛୁ। ସବୁ ଆମର ଟିକେ ଟିକେ ସବୁ ମିଳିଥିଲା ଭଣ 2 ଭଣ ନାଖେ, ସେତିକ ସବୁ ନଷ୍ଟ ହେଇଗଲା। ପଦର ଖଣ୍ଡ ହେଲେ ଆଳୁ, ବାଇଗଣ, ଚଣା, ପିଆଜ ଆଉ ବାକି ମୂଳା, ଶାଗ, ଖୋସଡ଼ା ସବୁ ପକେଇଥିଲୁ ଆଜ୍ଞା, ସବୁ ନଷ୍ଟ ହେଇଗଲା।
ବର୍ତ୍ତମାନ ଏଇ ଯେଉଁ ଧାନ କ୍ଷତି ହେଇଛି, ଆକୁ ନେଲା ପରେ ଯଦି
ଆକୁ ନେଲେ ହେଲେ ଆଜ୍ଞା କିଛି ହେବନି, ଓରା ସବୁ ପୋଚକା ହେଇଯିବ ଧାନ। ଏ ଧାନ ପାଣି ଛିଡ଼ିଲା ଆସିକି ପୋଚକା ହେଇଯିବ। ଆଉ ଯାହା ଅଗ ଧାନ ପାଚିଥିଲା ସବୁ ପାଣି ବାଡ଼େଇ ଦେଲା, ସବୁ ଗୁଡ଼ା ସବୁ ଝଡ଼ିକିରି ପଡ଼ିଗଲା। ଆଉ କେତେ ଭାଇ ମଧ୍ୟ ଗାଁର କାଟିଥିଲେ ସବୁ ସେମାନଙ୍କର ଭାସି ଭାସି ପଳେଇଲା। ଆଉ ନଦୀ ମଧ୍ୟ 2 4 ଜାଗାରେ ଭାଗି ଯାଇଛି। ସେ ନଦୀ ପାଣି, ନଦୀ ବନ୍ୟା ଯୋଗୁଁ ସବୁ ଫସଲ ସବୁ ପଳେଇଲା, ଯାହା ଯାହା କାଟିଥିଲେ ମଧ୍ୟ ଭାସି ପଳେଇଲା।
ନିହାତି ରୂପେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଜମି ରହିଛି, ଜମିରେ ପୁରା ସମ୍ପୂର୍ଣ୍ଣ ରୂପେ ପାଣି ଭର୍ତ୍ତି ହେଇକି ରହିଛି। ଧାନ ଫସଲର ପୁରା କେଣ୍ଡା ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ରହିଛି। ତେଣୁ ଏ ଯେଉଁ ଧାନ ରହିଛି ଅବଶ୍ୟ 2 ଦିନ କିମ୍ବା ଦିନେ ପରେ ପାଣି କମିଯାଇପାରେ, କିନ୍ତୁ ପାଣି କମିଲା ପରେ ମଧ୍ୟ ଧାନର ଯେହେତୁ କେଣ୍ଡା ସମ୍ପୂର୍ଣ୍ଣ ରୂପେ ପାଣିରେ ଭିଜି ଯାଇଛି ଏବଂ ତା ଦ୍ୱାରା ଏ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଘରକୁ ନେଲେ ପରେ ମଧ୍ୟ ଏହା କୌଣସି କାର୍ଯ୍ୟରେ ଆସିବ ନାହିଁ ବୋଲି ବର୍ତ୍ତମାନ କୃଷକମାନଙ୍କର ଅଭିଯୋଗ ରହିଛି। ତେଣୁ ଏଭଳିଆ ସମୟରେ ଯେଉଁ ଅଦିନିଆ ବର୍ଷା କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଧାନ ଭଳିଆ ଫସଲ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅଧିକ ମାତ୍ରାରେ ଚାଷ କରାଯାଏ ଏବଂ କୃଷକମାନେ ଧାନ ଫସଲ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଛନ୍ତି। ତେଣୁ ଏବେ ଯେଉଁ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଏ କୃଷକମାନଙ୍କର ଉପଯୁକ୍ତ ଭରଣ ପାଇଁ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, ଜି ମିଡ଼ିଆ।